ଆଜି ଆମେ ଦେଖିବା ଷ୍ଟ୍ରକଚରାଲ ପ୍ଲାନ୍ କ'ଣ। ଘରର ନକ୍ସା ତ ରହିଲା ଗୋଟେ, ଯେଉଁଟାକି ଆପଣଙ୍କର ରୁମ୍ର ପ୍ଲେସମେଣ୍ଟ ସବୁ ସେଥିରେ ହୋଇଥାଏ, କେତେ କ'ଣ ସାଇଜ୍ ରହିଥାଏ, ବାସ୍ତୁ ସହିତ ପ୍ଲେସମେଣ୍ଟ ହୋଇଥାଏ, ସେଇଟା ହେଲା ଘରର ନକ୍ସା। କିନ୍ତୁ କିଛିଟା ଲୋକଙ୍କର ମନରେ ଡାଉଟ୍ ଥାଏ ଯେ ଷ୍ଟ୍ରକଚରାଲ ପ୍ଲାନ୍ କ'ଣ, ଏଥିରେ କ'ଣ କ'ଣ ସବୁ ଆପଣଙ୍କର ରହୁଛି। କିଛି ଲୋକ ପଚାରନ୍ତି ଯେ ସର୍ଭିସ୍ ଆପଣଙ୍କର ଷ୍ଟ୍ରକଚରାଲ ପ୍ଲାନ୍ରେ କ'ଣ ରହୁଛି। ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଷ୍ଟ୍ରକଚରାଲ ପ୍ଲାନ୍ରେ ଡିଟେଲ୍ କ'ଣ ସବୁ ରହୁଛି। ଦେଖନ୍ତୁ, ଷ୍ଟ୍ରକଚରାଲ ପ୍ଲାନ୍ ଏଇଟା ହେଲା, ଫାଷ୍ଟ ହେଲା ଆପଣଙ୍କର ନକ୍ସା। ତ ନକ୍ସାରେ ଫାଷ୍ଟ ଦେଖନ୍ତୁ, ତାପରେ ଷ୍ଟ୍ରକଚରାଲ ପ୍ଲାନ୍ ଆସିଲେ ଆପଣଙ୍କର ଆଗ ଆସିବ ଲେଆଉଟ୍ ପ୍ଲାନ୍ ଆସିବ, ତାପରେ ଆପଣଙ୍କର ଫୁଟିଂ ପ୍ଲାନ୍ ଆସିବ। ଏଇଟା ପାଇଲ୍ ଫାଉଣ୍ଡେସନ୍, ତ ପାଇଲ୍ର ଡିଟେଲ୍ସ ଅଛି, କଲମର ଡିଟେଲ୍ସ ଆପଣଙ୍କର ଏଥିରେ ଆସିବ, ତା ସହିତ ପାଇଲ୍ର ଡିଟେଲ୍ସ ଆପଣଙ୍କର ଏଇଟା ରହିଲା। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟେୟାରକେସ୍ର ଡିଟେଲ୍ସ ଆସିବ। ଏଠି ଷ୍ଟେୟାରକେସ୍ରେ କ'ଣ ଷ୍ଟିଲ୍ ଲାଗିବ, ଷ୍ଟିଲ୍ ଡିଟେଲ୍ସ, ପ୍ଲିନ୍ଥ ବିମ୍ର ଡିଟେଲ୍ସ ଆପଣଙ୍କର ଆସିଲା, କ'ଣ ପ୍ଲିନ୍ଥର ଡିଜାଇନ୍ କ'ଣ ରହିବ, ପ୍ଲିନ୍ଥର କେଉଁ କେତେ ଏମ୍ଏମ୍ର ରଡ଼୍ ଲାଗିବ, ସେଇଟା ଗୋଟେ ଡିଟେଲ୍ସ ଯେତେଟା। ତାପରେ ଆସିଲା ଆପଣଙ୍କର ରୁଫ୍ ବିମ୍ର ଡିଟେଲ୍ସ, ରୁଫ୍ ବିମ୍ରେ କ'ଣ କ'ଣ ସବୁ ରଡ଼୍ ଲାଗିବ, ତାର ସାଇଜ୍ କେତେ, ଏଇଟା ହେଲା ରୁଫ୍ ବିମ୍। ତାପରେ ଆସିବ ଆପଣଙ୍କର ସ୍ଲାବ୍ର ଡିଟେଲ୍ସ, ସ୍ଲାବ୍ରେ କ'ଣ ରଡ଼୍ ଲାଗିବ, କ'ଣ ସବୁ ରହିବ ସ୍ଲାବ୍ରେ। ତାପରେ ଲିଣ୍ଟେଲ୍ର ଡିଟେଲ୍ସ। ଟୋଟାଲ୍ ଗୋଟେ ଷ୍ଟ୍ରକ୍ଚର ଉପରେ ପୁରା ସବୁକିଛି ଆପଣଙ୍କୁ ଏଠି ମେନସନ୍ ରହିବ ଷ୍ଟ୍ରକଚରାଲ ପ୍ଲାନ୍ରେ।